ଜୟ ଜଗନ୍ନାଥ, ଲାଲଟୁ ଲିପି ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ଯେହେତୁ ଗଣେଶ ପୂଜା କିଛି ଦିନ ହେବ ଯାଇଛି, ତେଣୁକରି ସମସ୍ତଙ୍କ ଘରେ ଗଣେଶ ପୂଜା ପାଳନ କରିଥିବେ। ଆମ ଘରେ ବି ହେଇଥିଲା। ମୁଁ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବି ଭିଡ଼ିଓ ଦେଖେଇଥିଲି ଆପଣଙ୍କୁ। ତ ଆଜି ଶେଷରେ ପହଞ୍ଚି ଯାଇଛୁ ଆମେ ବିସର୍ଜନ ମୂର୍ତ୍ତିରେ। ତେଣୁ କରିକି ବିସର୍ଜନ ଜାଣିଥିବେ, ବିସର୍ଜନ ଗୋଟେ ଏମିତିଆ ସମୟ ଯେଉଁକୁ ଭଗବାନଙ୍କୁ ଦେଖିଲେ ଭାରି କଷ୍ଟ ଲାଗେ। ଯେଉଁ ମୂର୍ତ୍ତିକୁ ଆମେ ଆଣିକି ଏତେ ଦୁଃଖ ସାରା ଏତେ ଦୁଃଖ କହିଥାଉ ଆଉ ସବୁବେଳେ କହୁଥାଉ କି ଆମ ଘର ସବୁବେଳେ ଭଲରେ ଥାଉ, ସେଇ ମୂର୍ତ୍ତିକୁ ପୁଣି ବିସର୍ଜନ କରିକି ପାଣିରେ ଆମେ ଉଜେଇ ଦେଉ। ତ ସେଇ ସମୟ ଆସିଯାଇଥିଲା, ବ୍ରାହ୍ମଣ ଆସିଯାଇଥିଲେ। ଆମେ ଗାଧା ଗାଧି କାମ ସାରିକି ଆମେ ଠାକୁରଙ୍କର ସବୁ ଯୋଗାଯୋଡ଼ି କରିଦେଇଥିଲୁ। ଆଉ ବିସର୍ଜନ କଲାବେଳେ ଏତିକି ସମୟ ମୁଁ ଯେତିକି ଜାଣିଛି, ଯେତେବେଳେ ଠାକୁରଙ୍କୁ ଆମେ ବିସର୍ଜନ କରୁ, ମାନେ ଠାକୁରଙ୍କୁ ଯେତେବେଳେ ଆମେ ବିଦାୟ ଦେଉ, ଘରର ଯେତେ ସଦସ୍ୟ ଅଛନ୍ତି ନା ସମସ୍ତେ ଏକାଠି ରହୁ ଆଉ ସବୁବେଳେ ଭଗବାନଙ୍କୁ କହୁ କି ଭଗବାନ, ଆମର ପୂଜା ଆପଣଙ୍କର ସବୁବେଳେ ଏମିତି ଘରେ ଆମର ଚାଲିଥାଉ ଆଉ ଆପଣଙ୍କର ମାନେ ଆଶୀର୍ବାଦରୁ ଆମ ଘର ପରିବାର ସମସ୍ତେ ଏକାଠି ରୁହନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ। ଏତିକି କହିକି ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିକି ଆମେ ଚେଷ୍ଟା କରୁ ଠାକୁରଙ୍କୁ ପାଣିରେ ବିସର୍ଜନ ଦେବା ପାଇଁ। ତ ସେଇ ସମୟ ଆସିଯାଇଥିଲା। ତାପରେ କର୍ପୂର ଆଳତି ସରିଲା ପରେ ନନା ଆମର ଫଟୋ ଦେଇଥିଲେ, ଯେଉଁଠି ଫଟୋ ବିସର୍ଜନ ହୁଏନି। ତାପରେ କଳସ ବିସର୍ଜନ, ମୂର୍ତ୍ତି ବିସର୍ଜନ ସମୟ ସରିଲା ପରେ ନନା ପଳେଇଥିଲେ। ତାପରେ ବାପାଙ୍କର ମୋର ମିଶିକି ବାହାରିଥିଲୁ ଠାକୁରଙ୍କୁ ମାନେ ବିସର୍ଜନ କରିବା ପାଇଁ, ଯେଉଁଟାକି ମୁଁ ଆପଣଙ୍କୁ ନଦୀର ବିସର୍ଜନ ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିନି। ତ ଏଇଠି ଆପଣଙ୍କୁ ଦେଖନ୍ତୁ, ଲାଷ୍ଟ ଯେଉଁ ବାଟେ ଠାକୁରଙ୍କୁ ନେଇକି ଆସିଥିଲି ସେଇ ବାଟେ ଠାକୁରଙ୍କୁ ନେଇକି ଯାଉଛି। ତାପରେ ଏଠି ମୁଁ ଯେତେବେଳେ ଠାକୁର ଗଲା ପରେ ତିନିଥର ଠାକୁର ପରିକ୍ରମା କରନ୍ତି ଘର। ମୁଁ ଘର କରିସାରିଲା ପରେ ଗାଡ଼ିରେ ବସିକି ବାପାଙ୍କର ମୋର ଗଲୁ। ଆଉ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ଆପଣ ଦେଖିବେ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା।